କଲର୍ ଲାଇଟ୍ର ଚେଞ୍ଜ ହୁଏ। ଏଇଟା ସେଇ ଜାଗା ଯେଉଁଠି ମୁଁ ବସିକି ଚିଲ୍ ମାରୁଥିଲି ଘଣ୍ଟେ ଘଣ୍ଟେ ଧରିକି ଅଫିସ୍ ପରେ। So this is the place I was talking about. One of the most happening place in Berlin. ରାସ୍ତାରେ ବିୟର ବୋଟଲ ନେଇପାରିବେ, ୱାଇନ୍ ବୋଟଲ ନେଇପାରିବେ। ହ୍ୱାଟ୍ସଅପ୍, ଆପଣମାନଙ୍କୁ ଆଉ ଗୋଟେ ବ୍ଲଗ୍କୁ ସ୍ୱାଗତ। ତ ମୁଁ ଏବେ ଆସିଛି ଗୋଟେ ଜାଗା, ଇଷ୍ଟ ସାଇଡ଼୍ ଗ୍ୟାଲେରୀ। ତ ଏଇଟା ଆପଣ ଯଦି ଗୁଗଲ୍ ମ୍ୟାପ୍ ଆପଣ ଜାଣିପାରିବେ ଇଷ୍ଟ ସାଇଡ଼୍ ଗ୍ୟାଲେରୀ କେଉଁଥିପାଇଁ ହେଇଥିଲା। ତ ଏଇଠି ବର୍ଲିନ୍ ୱାଲ୍ ଅଛି, ଯେଉଁଟାକି 1991 ପୂର୍ବରୁ ଇଷ୍ଟ ବର୍ଲିନ୍ ଆଉ ୱେଷ୍ଟ ବର୍ଲିନ୍ ଭିତରେ ଥିଲା। ତାପରେ ସେଇଟା ଡିଭାଇଡ଼ ହେଇକି ଥିଲା ତା ପୂର୍ବରୁ। ତ ବର୍ଲିନ୍ ୱାଲ୍ର ଭାଙ୍ଗିଲା ପରେ ଦୁଇଟା ଏକାଠି ହେଲା ଆଉ ଗୋଟିଏ ବର୍ଲିନ୍ ହେଲା। ତ ଏବେ ସେଇ ଏରିଆ ସାଇଡ଼୍ରେ ଗୋଟେ ମର୍ସିଡିଜ୍ ବେଞ୍ଜ୍ ଆରେନା ଅଛି, ଯେଉଁଠିକି ମୁଁ ଅଛି। ତ ଅବି ବହୁତ ହିଁ ଅନ୍ଧାର ଏଇ ଜାଗାଟା ଏବେ ଅଛି, ରାତି 10ଟା ପାଖାପାଖି। ତ ମୁଁ ଫ୍ଲାସ୍ ଲାଇଟ୍ରେ ଜଷ୍ଟ ନର୍ମାଲି ବ୍ଲଗ୍ କରିବାକୁ ଚେଷ୍ଟା କରୁଛି। ତ ଠିକ୍ ଅଛି, ମୁଁ ଆପଣଙ୍କୁ ଦେଖେଇବି ଆଗରେ କ'ଣ କ'ଣ ଅଛି। ମେ ବି ମୁଁ କଥା ନ ହେଇପାରେ ଜ୍ୟାଦା, କିନ୍ତୁ ମୁଁ ଆପଣଙ୍କୁ ଯେଉଁଟା ଅଛି ଏଠି ସେଇଟା ମୁଁ ଦେଖେଇବି ଆପଣ। ये जो जगह देख रहे हो आप,
Street Cred auf jeden Fall.
This is the famous painting East Side Gallery का। तो अभी हम लोग चलते हैं मर्सिडीज़ एरेना के साइड में, थोड़ा घूमते हैं। After that we'll see what to do. ହଁ, ତ ମୁଁ ଏବେ ଆସି ପହଞ୍ଚି ଯେଉଁ ମର୍ସିଡିଜ୍ ବେଞ୍ଜ୍ ଆରେନା। ଆପଣ ଦେଖିପାରୁଥିବେ ମୋ ପଛରେ ଫାଉଣ୍ଟେନ୍। ତ ବହୁତ ସାରା ଲୋକ ବି ଏଠି ଆସିଛନ୍ତି। ତ ସମର ପାଇଁ ବହୁତ ହି ଅଧିକ ଲୋକ ବାହାରକୁ ବାହାରନ୍ତି, ତ ଏରିଆରେ ବହୁତ ଲୋକ ଚିଲ୍ ମାରନ୍ତି। ତ ମୁଁ ଆପଣଙ୍କୁ ଦେଖାଉଛି ଏରିଆ କେମିତି। ଦେଖନ୍ତୁ କେତେ କଲରଫୁଲ୍ ବାଲା ଲାଇଟ୍ ସବୁ ଆସୁଛି, କଲର୍ ଲାଇଟ୍ର ଚେଞ୍ଜ ହୁଏ। ଏ ଛୁଆଙ୍କ ସାଙ୍ଗେ ମତଲବ ଛୁଆ ହେଇଯିବାକୁ ଇଚ୍ଛା ହେଉଛି ଏବେ। ତ ଏ ଜାଗାରେ ଚିଲ୍ ମାରିବା ପାଇଁ ରେଷ୍ଟୁରାଣ୍ଟ ବଗେରା ବି ଅଛି। ଆପଣ ଆରାମସେ ବିୟର ଗୋଟେ ଧରିକି ବସିପାରିବେ, ଖାଇବା ବି ସାଙ୍ଗରେ ନେଇକି ବସିପାରିବେ, ଆରାମସେ ଚିଲ୍ ମାରିପାରିବେ ଏରିଆରେ। ବହୁତ ହିଁ ବଢ଼ିଆ ଜାଗା। ଆଉ ବହୁତ ଦିନ ପରେ ମୁଁ ଏରିଆକୁ ଆସୁଛି, ଅଲମୋଷ୍ଟ 3 ଇୟର୍ସ ପରେ। ତ ବହୁତ ହିଁ ବଢ଼ିଆ ଲାଗୁଛି। ତ ଏବେ ମର୍ସିଡିଜ୍ ବେଞ୍ଜ୍ ଆରେନା ସାଇଡ଼୍ର ଯାହା ବି ଥିଲା ବୁଲାବୁଲି, ଟାଇମ୍ ପାସ୍ ସବୁକିଛି ହେଇଗଲା। ଏବେ ମୁଁ ଚାଲି ଚାଲି ଯାଉଛି କୋକା କୋଲା ଏରେନା ସାଇଡ଼୍। ତ ସେଠି ଟିକେ ଟାଇମ୍ ସ୍ପେଣ୍ଡ କରିବା, ସେ ଜାଗାକୁ ବୁଲିବା। ବହୁତ ଦିନ ହେଲା ଯାଇନି, 3 ବର୍ଷ ପରେ ମୁଁ ସେ ଏରିଆକୁ ଯାଉଛି। ତ ବହୁତ ସାରା ମେମୋରିଜ୍ ସେ ଏରିଆରେ ଅଛି ମୋର। ତ ସେଠି ଟିକେ ଚିଲ୍ ମାରି ଦେନ୍ ଯଦି ହେବ କ୍ରଏଜବର୍ଗ ଏରିଆ ଯିବା। ଓକେ, ତ ଷ୍ଟେ ଟ୍ୟୁନ୍। ଆପଣମାନେ ଟିକେ ଲାଇକ୍, ସବସ୍କ୍ରାଇବ୍ କରି ଚ୍ୟାନେଲକୁ ସପୋର୍ଟ କରନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ସହିତ ଟିକେ ସେୟାର କରନ୍ତୁ ଭିଡ଼ିଓ। ତ ଚ୍ୟାନେଲ୍ ଯଦି ଗ୍ରୋଥ୍ ହେବ, ଦେନ୍ ମୁଁ ଆହୁରି ଅଲଗା କଣ୍ଟେଣ୍ଟ ଆପଣଙ୍କ ପାଇଁ ନେଇକି ଆସିବି। ଆପଣଙ୍କୁ ଯେଉଁ ଦେଖିବା ପାଇଁ କହୁଥିଲି ଏଇ ଜାଗା, କିନ୍ତୁ ଏବେ ତ ଅନ୍ଧାର, କିଛି ଲାଇଟ୍ ହିଁ ଅନ୍ ନାହିଁ, ତ ଆପଣ କ'ଣ ଦେଖିବେ ମୁଁ ବି ଜାଣିନି। ବଟ୍ ହଁ, ଏଇଟା ସେଇ ଜାଗା ଯେଉଁଠି ମୁଁ ବସିକି ଚିଲ୍ ମାରୁଥିଲି ଘଣ୍ଟେ ଘଣ୍ଟେ ଧରିକି ଅଫିସ୍ ପରେ। ତ ଗୋଟେ ଜିନିଷ ବର୍ଲିନରେ ମୋତେ ବହୁତ ପସନ୍ଦ ଲାଗେ, ଆପଣ ଓପନଲି ରାସ୍ତାରେ ବିୟର ବୋଟଲ ନେଇପାରିବେ, ୱାଇନ୍ ବୋଟଲ ନେଇପାରିବେ, ଆଉ କେତେ ଜଣ ଲୋକ ତ ଗଞ୍ଜେଇ ବି ଆରାମସେ ପିଉଛନ୍ତି। ତ ସେଇଟା ବେଷ୍ଟ।
Place I was talking about. One of the most happening place in Berlin.